ଗାଇଜ୍, କେମିତି ଅଛନ୍ତି ଆପଣମାନେ? Welcome back my channel Bhagyashree Odia ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ବିନ୍ଦାସ ଅଛି। ଆଉ କାଲି ମୋ ଗଛମାନଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି। ଆକ୍ଚୁଆଲି ମୋର ଆଉ କିଛି ଗଛ ବି ରହିଯାଇଛି ଆଉ ସେମାନଙ୍କୁ ମୁଁ ଦେଖିବାକୁ ମୁଁ ଆପଣମାନଙ୍କୁ ଭୁଲି ଯାଇଛି। ଚାଲନ୍ତୁ, ମୁଁ ଏବେ ସେ ଗଛ ଗୁଡ଼ିକ ଆପଣଙ୍କୁ ଦେଖେଇବି। ଆଉ ଆଜି ଗୋଟେ ଭଲ ଜାଗା ଆମ ଘରର, ମୁଁ ତା ସହିତ ବି ଆପଣମାନଙ୍କର ଚିହ୍ନା ପରିଚୟ କରେଇଦେବି। ଚାଲନ୍ତୁ ଯିବା, ମୁଁ କେଉଁ ଗଛ ସବୁ ଛାଡ଼ି ଦେଇଛି ଦେଖିବା। ଆପଣମାନେ ଗୋଟେ ଭଲ ଗଛଟେ, ତା'ର ନାଁ ଆପଣ ଜାଣିଥିବେ, ଚନ୍ଦନ ଗଛ, ଯାହା ଆଜିକାଲିକା ମାନେ ଡେରେ ତା'ର ଡିମାଣ୍ଡ ବହୁତ ହି ଅଛି। ତ ସେ ଗଛ ଆପଣ କେବେ ଆଗରୁ ଦେଖିଛନ୍ତି କି ନାହିଁ ମୁଁ ତ ଜାଣିନି। ଯଦି ଦେଖିନାହାନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ। ଦେଖନ୍ତୁ, ଏଇଟା ହେଉଛି ଆମର ଚନ୍ଦନ ଗଛ, କେତେ ବଡ଼ଟେ। ଆଉ ମୁଁ ବି ଏ ଗଛ କେବେ ଦେଖିନଥିଲି। ମୁଁ ଏଇଠିକି ଆସି ସାରିଲା ପରେ ଦେଖିଲି, ବଟ୍ ଶୁଣିଥିଲି ଚନ୍ଦନ ଗଛ ଅଛି। ଦେଖନ୍ତୁ କେତେ ବଡ଼ ଚନ୍ଦନ ଗଛଟେ। ଆଉ ଦେଖନ୍ତୁ କେତେ ସାରା ଆଲୋଭେରା ହେଇଛି ତା ମୂଳରେ, ମାନେ ତା ମୂଳରେ ମାନେ ଆମେ ଲଗେଇଛୁ ସେଇଠି। ଦେଖନ୍ତୁ ଏଇଠି କେତେ ସାରା ଆଲୋଭେରା ଗଛ ହେଇଛି। ଯେଉଁ ସ୍ପେଶାଲ ଜାଗା କହୁଥିଲି, ସେଇଟା ସହିତ ଆପଣମାନଙ୍କର ଚିହ୍ନା ପରିଚୟ କରେଇବି। ମୁଁ ଆଉ ସାନ ପୁଅ, ଆମ ଲଭଲି ତ ଆଗରେ ଚାଲିଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଯାଉଛୁ ଏକା ସେଇଠି, ସେଇ ଜାଗାକୁ। ଚାଲ ଦେଖିବା। ଲଭଲି ପୁରା ଗାଡ଼ିରେ ବସିଛି, ବୁଲିବାକୁ ଯିବ ବୋଲି। ଦେଖ, ଚାଲ ଯିବା। ଆଉ ଏଇଟା ହେଉଛି ଆମ ଗେଟ୍। ଲୋକାଲ ଏରିଆ ପିଲା ଯିଏ ହେଇଥିବେ ନିଶ୍ଚିନ୍ତ ଜାଣିପାରୁଥିବେ ଏଠିକାର ଜାଗା, ବଟ୍ ଯେଉଁମାନେ ବି ଜାଣିନାହାନ୍ତି ଦେଖନ୍ତୁ। ଆଉ ମହାବୀର ଭକ୍ତ ଯିଏ ବି ଅଛନ୍ତି ତ ଦେଖନ୍ତୁ, ସେ ଦେଖିକି ବହୁତ ଖୁସି ହେଉଥିବେ। କେତେ ସାରା ପାରା ବସିଛନ୍ତି, କେତେ ବଡ଼ଟେ ଅଛନ୍ତି ଦେଖ। ଆଉ ଏଠି ବୃନ୍ଦାବତୀ ଅଛନ୍ତି। ଦେଖନ୍ତୁ, ଏଠି ବି ଆମର କେତେ ଗଛ ଲଗା ହେଇଛି, ବଟ୍ ଛୋଟ ଛୋଟ ହେଇଛି। ଏଇସବୁ କେତେ ସାରା ଗେଣ୍ଡୁ ଗଛ ଲାଗିଛି। ବଡ଼ ହେଲେ ଫୁଲ ଫୁଟିଲେ ବହୁତ ହି ସୁନ୍ଦର ଦେଖାଯିବ। କରେ କରେ ସବୁ ଲଗା ହେଇଛି ଆମର, ଦେଖନ୍ତୁ। ଆଉ ଦେଖନ୍ତୁ, ସେଇଠି ଗୋଟେ ଛୋଟ ହନୁମାନଙ୍କ ମନ୍ଦିର ବି ଅଛି, ଦେଖିପାରୁଥିବେ ଆପଣ। ଛୋଟ ହନୁମାନ ବି ଅଛନ୍ତି, ଦେଖନ୍ତୁ। ଆଉ ଏଠି ଗୋଟେ ବଡ଼ ଗେଣ୍ଡୁ ଫୁଲ ହେଇଛି, ଦେଖନ୍ତୁ। ଆଉ ତଳେ ଦେଖନ୍ତୁ, ଗୋଟେ କୂଅଟେ ଅଛି, କେତେ ବଡ଼ଟେ। ଏମିତି 4ଟା ବେଳେ ଏଇ ମନ୍ଦିର ପଟକୁ ବୁଲିବାକୁ ବି ଆସୁ। ଦେଖନ୍ତୁ ଲଭଲି, ଲଭଲି ଦେଖ, ଆମ ଲଭଲି ଆଉ ସାନ ପୁଅ, ମୁଁ, ସେ ଠାକୁର। ଆଉ ଏଇଠି ସାନ ପୁଅ ଆଉ ମଝିଆ ପୁଅ କ୍ରିକେଟ୍ ବି ଖେଳନ୍ତି। ଆଉ କ୍ରିକେଟ୍ ଖେଳନ୍ତି। ମୋତେ ଏଇଠି ବସିବା ବହୁତ ଭଲ ଲାଗେ। ଏଇଠି ଏମିତି ପାହାଚ ପାହାଚ ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଆମେ ଆସିକିନା ବସୁ, ମାମା ବି ଆସନ୍ତି, ମୁଁ ବି ଆସେ, ଆସିକିନା ବସୁ, ଯେଉଁଟା ବହୁତ ହି ଫ୍ରେଶ୍ ଲାଗେ। ଆଉ ଲଭଲିକୁ ଦେଖନ୍ତୁ, ସେ କେତେ ଖୁସି, ମାନେ ସେ ଯେଉଁଦିନ ବାହାରକୁ ଆସିଥିବ ବହୁତ ହି ଖୁସି। ଆକ୍ଚୁଆଲି ଏ ଯେଉଁ ହନୁମାନ ମୂର୍ତ୍ତି ଆପଣ ଦେଖିପାରୁଥିବେ, ବାବାଙ୍କର ହନୁମାନ ବହୁତ ହି ପ୍ରିୟ। ସେଥିପାଇଁ ତାଙ୍କର ଗୋଟେ ମାନେ ଛୁଆବେଳୁ ଯେତେବେଳେ ତାଙ୍କର ତ ସିଏ ତାଙ୍କର ଯେତେବେଳେ ଟିକେ ହେତୁ ପାଇଲା, ସିଏ ତାଙ୍କର ଗୋଟେ ଇଚ୍ଛା ଥିଲା କି ମୁଁ ବଡ଼ ହେଲେ ଗୋଟେ ହନୁମାନ ମୂର୍ତ୍ତି ଯେମିତି ହଉ କରିବି। ତାପରେ ସିଏ ଏ ମନ୍ଦିର ତିଆରି କରିଥିଲେ। ସିଏ ତାଙ୍କୁ ବହୁତ ହି ଭଲ ପାଆନ୍ତି ଆଉ ବହୁତ ହି ମାନନ୍ତି। ଆଉ ତାଙ୍କ କହିବା ଅନୁସାରେ ଯେତେବେଳେ ବି ଯାହା ବିପଦ ଆସେ, ସିଏ ତାଙ୍କୁ ରକ୍ଷା ବି କରନ୍ତି। ଆଉ ଆମକୁ ବି ସେ ସବୁବେଳେ ସାହାଯ୍ୟ ବି କରନ୍ତି। ଯେତେବେଳେ ଡାକିଛୁ ସେ କଥା ବି ଶୁଣନ୍ତି। ଆଉ ହଁ, ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ଯିବି। କମ୍ପ୍ୟୁଟର କ୍ଲାସ୍ ସାରିକି ପାର୍ଲର ଟିକେ ଯିବି ଆଇବ୍ରୋ ସେଭ୍ କରିବା ପାଇଁ। ତ ମୁଁ ପାର୍ଲର ଗଲାବେଳେ ବି ମୁଁ ଟିକେ ପାର୍ଲର ଯିବି। ତାପରେ ପାର୍ଲରରୁ ଆସିକି ଗୋଟେ ଷ୍ଟେସନାରୀ ଦୋକାନ ଯିବି, କାହିଁକିନା ମୋତେ କିଛି ଜିନିଷ ଆଣିବାର ଅଛି। ଆଉ ତ ମୁଁ ଗଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ କମ୍ପ୍ୟୁଟର ଆଜି ମୁଁ ମୋ କମ୍ପ୍ୟୁଟର କ୍ଲାସ୍ ବି ଆପଣଙ୍କୁ ଦେଖେଇବି ନିଶ୍ଚୟ। ଆଉ ଯିବି, ଆଉ ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇକି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ରଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ସେଇଟା ପହଞ୍ଚିଯିବ ଆଗ। ଦେଖନ୍ତୁ, ମୁଁ ଆଜି ମେହେନ୍ଦି କରିଥିଲି, କେମିତି ଲାଗୁଛି ଆପଣମାନେ କହିବେ। ମୁଁ ଆସିକିନା ପହଞ୍ଚିଗଲି କମ୍ପ୍ୟୁଟର କ୍ଲାସ୍ରେ। ଆଜ୍ଞା, ଟାଇମ୍ ହେଇଛି 6ଟା 9, ବଟ୍ ମୋର 6ଟାରେ କ୍ଲାସ୍ ଥିଲା, ଟିକେ ଲେଟ୍ ହେଇଗଲା। ମୁଁ ଆସିକି ଏବେ ପହଞ୍ଚିଲି। ଆଉ ଦେଖନ୍ତୁ ସିଷ୍ଟମ୍, ଯେଉଁଠି ମୁଁ ମାନେ କମ୍ପ୍ୟୁଟର କରେ। ଆଉ ଏଇଟା ହେଉଛି ପ୍ରିନ୍ସଙ୍କର। ଆଉ ସେପଟେ ବି ଚାଲିଛି। ଆଉ ସବୁ ଯେଉଁ ପିଲାମାନଙ୍କ ଅଛନ୍ତି, ସମସ୍ତଙ୍କର ଅଲଗା ଅଲଗା ସିଷ୍ଟମ୍, ବଟ୍ ଏଇଟା ମୋର। କ୍ଲାସ୍ ସାରିକି ଆସିକି ମୁଁ ଗୋଟେ ପାର୍ଲର ଯାଇଥିଲି, ଯେଉଁ ପାର୍ଲରକୁ ମୁଁ ସବୁବେଳେ ଯାଏ, ବଟ୍ ସେ ପାର୍ଲରଟା ବନ୍ଦ ଥିଲା। ଆଉ ଯାଉଥିଲି ବାଟରେ ମୋ ଫେଭରେଟ୍ ମୋତେ ମିଳିଗଲା, ମୋମୋସ୍। ତ ମୁଁ ଏଠି ବସିକି ଖାଉଛି। ଏଠି ପ୍ରିନ୍ସ ଖାଉଛନ୍ତି ଆଉ ଏଠି ମୁଁ ଖାଉଛି। ଆଉ ଗୋଟେ ପାର୍ଲରକୁ ଯିବି, ଯଦି ଖୋଲା ଥିବ ତ ସେପଟେ ପାର୍ଲର ଯିବି, ନାଇଁ ତ ଆଉ କେବେ ଆସିବି। ଗୋଟେ ଷ୍ଟେସନାରୀ ଦୋକାନ ତ ମୁଁ ଯିବି, ଯାଇକି ଆପଣଙ୍କ ସହିତ କଥା ହେଉଛି। ବନ୍ଦ ଅଛି ଆକ୍ଚୁଆଲି ମୁଁ ଯେଉଁ ପାର୍ଲର ଯାଏ। ପାର୍ଲରକୁ ଯିବା ତା ପୂର୍ବରୁ ଏଠି ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି, ଯିବା ସେଇଠିକି। ମୋତେ କିଛି ଜିନିଷ କିଣିବାର ଅଛି, କିନ୍ତୁ ସେ ଜିନିଷଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବିନି। ମୁଁ ପଛରେ ସେସବୁ ଜିନିଷ ନେଇକି ଆଉ ଗୋଟେ ଭ୍ଲଗ୍ ଆପଣମାନଙ୍କ ପାଖକୁ ଆଣିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାଏ ଫ୍ରେଣ୍ଡ। ତ ଫାଇନାଲି ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି, ଦେଖନ୍ତୁ।
Hi.
ତମ ନାଁ କ'ଣ ଟିକେ କହିଦିଅ।
My name is Bhanumati.
ବହୁତ ହି ସୁଇଟ୍ ନେମ୍। ତ ମୁଁ ଏଠି ଆସିକି ଆଇବ୍ରୋ ସେପ୍ କରିବାକୁ ଆସିଛି। ତ ଫାଇନାଲି ଆପଣ ମାନେ ମୁଁ ଆସିକି ପହଞ୍ଚିଗଲି। କେବେଠୁ କହୁଛି ଆସିବି ଆସିବି ବୋଲି, ତ ଏବେ ଆସିକି ପହଞ୍ଚିଗଲି। ତ ଦେଖନ୍ତୁ, ଏଇଟା କେଉଁ ଜାଗା? ଦାଢ଼ା। ଯଦି ଲୋକାଲ୍ ଏରିଆ ପିଲା କିଏ ଅଛନ୍ତି, ହଁ, ଯଦି ମାନେ ଲୋକାଲ୍ ଏରିଆ ପିଲା କିଏ ଦେଖୁଥିବ ତ ନିଶ୍ଚୟ ଚିହ୍ନି ପାରୁଥିବେ ୟାଙ୍କୁ। ତ ଏଠିକି ଆସିବେ ଯେମିତି ହଉ। ମୁଁ ପାର୍ଲର ନାଁଟା ବି ମୁଁ କହିଲି।
ଆକ୍ଚୁଆଲି ମୋ ପାର୍ଲର ନାଁ ହେଲା ଲା ଫେମେ ବିୟୁଟି ଆଣ୍ଡ ମେକଅପ୍ ଷ୍ଟୁଡ଼ିଓ। ମୋର ବାରଙ୍ଗରେ ଗୋଟେ, ଦାଢ଼ାପାଟଣାରେ ଗୋଟେ ପାର୍ଲର ଅଛି ଆଉ ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ ବି ଗୋଟେ ପାର୍ଲର ଅଛି। ଏରିଆରେ ସମସ୍ତେ ମୋତେ ଜାଣନ୍ତି, ପ୍ରାୟ ସମସ୍ତେ, ବହୁତ ହି ମାନେ କଷ୍ଟମର ମୋର ଆଭେଲେବଲ୍ ଅଛନ୍ତି।
ତ ପ୍ଲିଜ୍ ସେଠିକି ଆସିବେ। ତ ମୁଁ ଏବେ ଆଇବ୍ରୋ ସେପ୍ କରୁଛି, ସେଇଟା ଆପଣମାନେ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ।
ହଉ, ଠିକ୍ ଅଛି, ତମେ
ଆଇବ୍ରୋ ସରିଯାଇଛି। ଦେଖନ୍ତୁ କେମିତି ହେଇଛି ମୋ ଆଇବ୍ରୋସ୍। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ କଲି ଆଉ ମୋତେ ବହୁତ ହି ଭଲ ଲାଗିଲା। ମୁଁ ଯେତେବେଳେ ବି ଆସିବି, ଏଠିକି ଆସିବି।
ଏବଂ ମ୍ୟାମଙ୍କର 13 ବର୍ଷର ଏକ୍ସପିରିଏନ୍ସ ଅଛି।
ଦେଖନ୍ତୁ ପାର୍ଲରଟା କେମିତି ଲାଗୁଛି। ବାକି ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଆମ ଘର ମନ୍ଦିରଟା ଆମ ଘର କେତେ ପାଖ ଦେଖନ୍ତୁ। ଏଇଟା ଆମ ଘର, ଏଇଟା ମନ୍ଦିର। ହାଏ, ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଅଲରେଡ଼ି। ଦେଖନ୍ତୁ ଆଇବ୍ରୋସ୍ଟା କେତେ ମସ୍ତ ଲାଗୁଛି। ସମସ୍ତେ ବି କହିଲେ କି ଆଇବ୍ରୋସ୍ଟା ବହୁତ ହି ବଢ଼ିଆ ହେଇଛି। ମୋତେ ବି ଆକ୍ଚୁଆଲି ବହୁତ ହି ଭଲ ଲାଗିଲା ଆଇବ୍ରୋଟା। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ଷ୍ଟପ୍ କରୁଛି, ରଖୁଛି। Bye bye, see you. ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଯଦି ନୂଆ ଅଛନ୍ତି, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ବାଏ।